ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ହେଉଛି ଆଉ ଏକ ନୂଆ ବ୍ଲଗ୍କୁ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଇଟା କେଉଁଠାରେ? ଓଡ଼ଗାଁ ରଘୁନାଥଙ୍କ ପାଖରେ। ଦେଖନ୍ତୁ ବାହାର ପଟର ଦୃଶ୍ୟ କେମିତି ଅଛି। ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର, ରଘୁନାଥଙ୍କ ମନ୍ଦିର ଏଇଟା। ବାହାର ପଟର ଦୃଶ୍ୟ ଇଏ। ଗାଇସ୍, ସାମ୍ନାରେ ଅଛି ଭୋଗ ଦୋକାନ। ଚାଲ ଯିବା, ଗୋଟେ ଦୀପ କିଣିକିରି ବସେଇଦେବା।
ତ ଭିତରକୁ ଯିବ, ମୁଁ ଆଉ
ଦେଖିପାରୁଥିବେ, ଏଠି ଭୋଗ ଦୋକାନ ଅଛି। ସବୁ ପ୍ରକାର ଭୋଗ ବି ମିଳେ ଏଠି। ନଡ଼ିଆ, ସେଉ, କଦଳୀ। ରଘୁନାଥଙ୍କ ଫଟୋ ବି ଏଠି ଅଛି। ଭାଇ ଏଠି ଭୋଗ ଦଉଛନ୍ତି। ଭାଇ, ଦୀପ ଅଛି? ଦୀପ ଗୋଟେ ଦେଲେ।
ଏଇଟା କପଟା କିଏ? ନାଇଁ।
ଗାଇସ୍, ଫାଇନାଲି ଦୀପ ନେଇକି ଆସିଲି। ବର୍ତ୍ତମାନ ଯାଉଛି ରଘୁନାଥ ମନ୍ଦିରକୁ।
ଘରକୁ ପିଇବୁ କି ଥଣ୍ଡା ପିଇବୁ? ଥଣ୍ଡା ନାହିଁ।
ଆଜ୍ଞା।
ଆଉ କଣ ଭୋଗ ଆଣିଛୁ କି?
ନା।
ଭୋଗ କଣ କରିବୁ?
ଭୋଗ କିଛି କରିବିନି।
ଆପଣମାନେ ଦେଖିପାରୁଥିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସଫର ଗୁଡ଼ିଆ ଚ୍ୟାନେଲକୁ।
ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ମନ୍ଦିର ଭିତରେ।
ନିଜ ଘରଟା କୁହ।
ଆଳିପଡ଼ା।
ହଁ।
ଆଳିପଡ଼ା। ଦେଖିପାରୁଥିବେ ଗାଇସ୍, ମନ୍ଦିର ଭିତର କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଗାଇସ୍, ଦେଖିପାରୁଥିବେ ଠାକୁରଙ୍କୁ। ଗାଇସ୍, ଏଠି ମହାପ୍ରଭୁଙ୍କର ଭୋଗ ବି ଏଠି ଅଛି। ଆପଣମାନେ ଚାହିଁଲେ ବି ଖାଇପାରିବେ। ଆର ପ୍ରାଇସ୍ କେତେ? 120 ଟଙ୍କା। ଚାଲନ୍ତୁ ଯିବା ତଳକୁ।
ପ୍ୟାକିଂ କଥା ଜରି ନେଇଯିବେ, ନହେଲେ କଥା ଖାଲି ଖୋଲି ଆଣିବେ। ହଁ।
ଗାଈ ଦେଖିପାରୁଥିବେ କେମିତି ହେଇଛି ସବୁ, ବହୁତ ସୁନ୍ଦର ହେଇଛି ଗାଇସ୍।
12ଟା ହେଲାଣି। ବାପି, ଏଇଟା ହନୁମାନ ଦେଖା ଟିକେ। ତମେ ଖାଇବ ପ୍ରସାଦ?
ନାଇଁ ଆଜ୍ଞା।
ନାଇଁ ତ ଆସ, ହନୁମାନ ଦେଖା। ଆସ ଇଆଡ଼େ। ଏଇଟା ହେଲା ମୁଖ୍ୟ ଦ୍ୱାର, ସେଟା ଦକ୍ଷିଣ ଦ୍ୱାର। ମା ହନୁମାନ, ଅଙ୍ଗଦ, ଅରୁଣ ସ୍ତମ୍ଭ ଉଠେଇ ଦିଅ। ଅରୁଣ ସ୍ତମ୍ଭ ଫାଷ୍ଟ।
ଗାଈ ଦେଖିପାରୁଥିବେ ସାମ୍ନାରେ ଅରୁଣ ସ୍ତମ୍ଭ। ଦେଖନ୍ତୁ ଗାଇସ୍।
ଏଇଟା ମହାବୀର ବଜରଙ୍ଗବାଲି ହନୁମାନ ବୀର ପତିତ ପାବନ ମୁଖ୍ୟ ଦ୍ୱାର ଏଇଟା ମା ରଘୁନାଥଙ୍କର। ପ୍ରଭୁ ସହପରିବାର ମଙ୍ଗଳ, ପିଲାମାନଙ୍କୁ ବାପା ମାଙ୍କୁ ଭଲ ରଖିଥ ପ୍ରଭୁ କାର୍ଯ୍ୟ।
ଗାଈ ଦେଖନ୍ତୁ ହନୁମାନଙ୍କ ମୂର୍ତ୍ତି।
ବଜରଙ୍ଗ।
ନନା ବି ଏଠି ଠିଆ ହେଇଛନ୍ତି। ବହୁତ ସୁନ୍ଦର ହେଇଛି ଗାଇସ୍, ବହୁତ ସୁନ୍ଦର ହେଇଛି।
ଇଆଡ଼େ ଆସ। ଆସ୍ତେ ପାଣି ପଡ଼ିଛ। ସେ ପଞ୍ଚଦେବତା।
ଦେଖନ୍ତୁ ଗାଇସ୍, ପଞ୍ଚଦେବତା ଏଠି ଠିଆ ହେଇଛନ୍ତି।
ସୂର୍ଯ୍ୟ ମନ୍ଦିର ଇଏ ଠାକୁର ସପ୍ତ ଅଶ୍ୱ ବାହନ ସୂର୍ଯ୍ୟଙ୍କର।
ଗାଈ ଦେଖନ୍ତୁ, ଏଠି ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି ଏଠି, ଦେଖିପାରୁଥିବେ ରଥରେ।
ମେନ୍ ଜିନିଷ ଦେଖ।
ତାଙ୍କ ଅଶ୍ୱ ଗୁଡ଼ାକ ଦେଖନ୍ତୁ ଗାଇସ୍।
ଇଆଡ଼େ ଆସ। ଏ ଦ୍ୱାଦଶ ଋଷି ଦେଖେଇଦିଅ, ଦ୍ୱାଦଶ ଋଷି।
ଦେଖନ୍ତୁ ଗାଇସ୍, ଏଠି ବାଲ୍ମୀକି ଋଷି ଅଛନ୍ତି।
ସବୁ ଋଷିଙ୍କର ନାଁ ନେଇଯାଅ।
ଜନକ ଋଷି ବି ଅଛନ୍ତି, ବଶିଷ୍ଠ ଋଷି ବି ଅଛନ୍ତି ଗାଇସ୍, ଦେଖିପାରୁଥିବେ। ଏଠି ନାରଦ, ଅଗସ୍ତି ଋଷି ଅଛନ୍ତି ଗାଇସ୍, ନୃସିଂହ।
ଦ୍ୱାଦଶ ଋଷି ଇଏ କହିଦିଅ।
କାଳିଙ୍ଗଞ୍ଜନ, ବିଶ୍ୱାମିତ୍ର, ମାର୍କଣ୍ଡେଶ୍ୱର ଦେଖିପାରୁଥିବେ। ଗୌତମ ଋଷି ଦେଖନ୍ତୁ।
କରିଦେଲେ, ସାତ ସମୁଦ୍ର ଚଳୁ କରିଥିଲେ ଭରଦ୍ୱାଜ।
ଭରଦ୍ୱାଜ ଋଷିଙ୍କୁ ଦେଖନ୍ତୁ ଗାଇସ୍।
ଋଷ୍ୟଶୃଙ୍ଗ, ବର୍ଷା ହେଇନଥିଲା 12 ବର୍ଷ।
ବହୁତ ସୁନ୍ଦର ହେଇଛି ଗାଇସ୍।
ଥର ଫୋନ କଲାଣି।
କରନ୍ତୁ।
କୁଆଡ଼େ ଗଲା? ଫଟୋ ଉଠେଇଲା ତୋର, ମୁଁ କହିଲି ଯୋଡ଼େ ଉଠେଇଛି, ଏଇଠି ଗୋଟେ ଉଠା।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଏ ମୋର ଏଇଠି ଉଠା ଗୋଟେ।
ହଁ, ଟିକେ ତା ଠାକୁରଙ୍କ ଇଏଟା ପୁଅ, ସୁନା କଳସ ତିନିଟା ଉଠେଇ ଦିଅ, ଗୋଟେ ଯୋଡ଼େ ତିନିଟା ସୁବର୍ଣ୍ଣ କଳସ, ସୁବର୍ଣ୍ଣ ଚକ୍ର ଆଗରେ ଗୋଟେ।
ଗାଈ ଦେଖିପାରୁଥିବେ।
ଆଉ ଓଡ଼ିଶାରେ କୌଣସି ମନ୍ଦିର ନାହିଁ। 15 କିଲୋ 45 କିଲୋ।
ସୁନା କଳସ ବି ଲାଗିଛି ତିନିଟା, ଆପଣମାନେ ଦେଖିପାରୁଥିବେ।
15 କିଲୋ 45 କିଲୋ।
ସୁନାର ବି ଚକ୍ର ବି ଲାଗିଛି ଗାଇସ୍।
ହଁ, ଏଇ ତିନିଟା।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗାଇସ୍।